ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ମାନେ ପୁରୀ ବେଲା ହେଉଛି। ଅଟା ଗୁଳା ସବୁ ରେଡ଼ି ହେଇକି ରହିଛି। ଏଠି ବଡ଼ ଅଟା ଗୁଳାଟେ ଅଛି, ପାଟିର ଗିଳିବ ପାଏଲ। ତ ଆସନ୍ତୁ ଦେଖିବା ଆଜି କାହିଁକି ପୁରୀ ହେଉଛି। ଆଜି ହେଉଛି ଶ୍ରାବଣ ମାସର ସୋମବାର, ସେଇଥିପାଇଁ ପୁରୀ କରୁଛନ୍ତି। ତ ପୁରୀ ଏଇଟା ଖାଲି ବାହାନା କରି କରୁଛନ୍ତି। ଆକ୍ଚୁଆଲି ରୁଟି ହେଇପାରିଥାନ୍ତା, ଭାତ ବି ହେଇପାରିଥାନ୍ତା। ଗୋଟେ ବାହାନା କରି ସବୁ ଇଏ କରିବା ଆଉ।
ପୁରୀ କିସ ପାଇଁ ଖାଇଲେ? ଆମେ ଉପାସ କରୁଛେ।
ଉପାସ କରୁଛେ? କିଛି ଉପାସ ନାହିଁ ଫ୍ରେଣ୍ଡସ୍, ଖାଲି ମିଛ, ଖାଲି ପୁରୀ ଖାଇବା ପାଇଁ ଗୋଟେ ବାହାନା ଏଟା।
ହଁ ନା।
ଦେଖନ୍ତୁ, ଅଟା ଗୋଲା କରି ଗଦା କରି ଗୋଟେ ଟ୍ରାକ୍ଟର ଖଣ୍ଡେ ହବ।
ଆମେ ସୋମବାର ଉପାସ କରେ, ସେଥିପାଇଁ ପୁରୀ କଲେ ରାତିର ଟିକେ ପୁରି ଖାଇଦେବା।
ହଁ, ପୁରୀ ଆଉ କ'ଣ ହେଇଛି?
ପୁରୀ ଆଉ ମଟର ତରକାରୀ। ଯୋଉମାନେ ଖାଇବା ପାଇଁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ, ମାନେ ଆମ ଘରକୁ ପଳେଇ ଆସନ୍ତୁ।
ଠିକ୍ ଅଛି, ରେଡି କର, ଆମେ ଆସୁଛୁ।
ଆସ ଶୀଘ୍ର।
ବର୍ତ୍ତମାନ ଦେଖନ୍ତୁ, ଏଠି ଘୁଗୁନି ତରକାରୀ ହେଇଛି ବନ୍ୟା ପାଣି ଭଳିଆ, ମାନେ ବନ୍ୟା ପାଣି ଭଳିଆ, ଯେ ବନ୍ୟା ଆସିଥିଲା ସେଇ ଭଳିଆ ଝୋଳ ହେଇଯାଇଛି। ଆଉ ପୁରୀ ଏବେ ଏଠି ବେଲା ଚାଲିଛି। ଆଉ ତରକାରୀ ଯଦି ଭଲ ଲାଗିବ, ତାହେଲେ ମୁଁ ଆପଣଙ୍କୁ ଜଣେଇବି। ଆଉ ଯିଏ ଖାଇବ।